ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଉଚ୍ଚଶିକ୍ଷାରେ ସଂସ୍କାର ଆଣିବା ପାଇଁ ଜୋରଦାର ଉଦ୍ୟମ କରୁଛି ୟୁଜିସି ବା ୟୁନିଭର୍ସିଟି ଅନୁଦାନ ଆୟୋଗ। ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ୟୁଜିସି ଅଧ୍ୟକ୍ଷ ବୀରେନ୍ଦ୍ର ସିଂ ଚୌହାନ କହିଛନ୍ତି, ଦେଶର 10ଟି ଶିକ୍ଷାନୁଷ୍ଠାନ ଚିହ୍ନଟ କରାଯାଇ ତାହାର ଭିତ୍ତିଭୂମି ବିକାଶ ଏବଂ ଗବେଷଣା ପାଇଁ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ସର୍ବନିମ୍ନ ଯୋଗ୍ୟତା ପୂରଣ କରିପାରୁନଥିବାରୁ କିଛି ବିଶ୍ୱବିଦ୍ୟାଳୟକୁ ଅନୁଦାନ ଦିଆଯାଉ ନାହିଁ ବୋଲି କହିଛନ୍ତି ୟୁଜିସି ଅଧ୍ୟକ୍ଷ। ଏବେ ସମସ୍ତ ବିଶ୍ୱବିଦ୍ୟାଳୟକୁ ନାକ୍ ମାନ୍ୟତା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାନ୍ୟତା ପାଉନାହାନ୍ତି ସେମାନେ ପାଣ୍ଠି ହରାଉଛନ୍ତି। ତେବେ ରିସର୍ଚ୍ଚ, ପାଠପଢ଼ା, ଅଧ୍ୟାପକ ଏବଂ ଭିତ୍ତିଭୂମି ନିର୍ମାଣ ଆଦି କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ବିଶ୍ୱବିଦ୍ୟାଳୟକୁ ଏତେ ଟଙ୍କା ଆସୁଥିବା ବେଳେ ଓଡ଼ିଶାର ବିଶ୍ୱବିଦ୍ୟାଳୟଗୁଡ଼ିକୁ କାହିଁକି ମିଳୁନି ଜାତୀୟ ସ୍ତରରେ ରାଙ୍କିଙ୍ଗ? ସାରା ଦେଶରେ ସୁନାମ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନକୁ ମଧ୍ୟ ରାଙ୍କିଙ୍ଗ ମିଳୁନାହିଁ। ସରକାରୀ ବିଶ୍ୱବିଦ୍ୟାଳୟ ବଦଳରେ ଘରୋଇ ୟୁନିଭର୍ସିଟି ପ୍ରତି ଛାତ୍ରଛାତ୍ରୀଙ୍କର ଆକର୍ଷଣ ବଢୁଛି। ଓଡ଼ିଶାର ଦୁଇଟି ଘରୋଇ ବିଶ୍ୱବିଦ୍ୟାଳୟ ରହିଛନ୍ତି 100 ରାଙ୍କିଙ୍ଗ ଭିତରେ, ହେଲେ ପଛରେ ପଡ଼ିଯାଉଛନ୍ତି ସରକାରୀ ଶିକ୍ଷାନୁଷ୍ଠାନ। ଅନ୍ୟପକ୍ଷରେ ଜାତୀୟ ସ୍ତରର ସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ଆଗରେ ରହୁଛନ୍ତି, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ବିଶ୍ୱବିଦ୍ୟାଳୟ ଯେଉଁଠି ହଜାର ହଜାର କୋଟି ଟଙ୍କା ଆସୁଛି, ଖର୍ଚ୍ଚ ହେଉଛି, କିନ୍ତୁ ତା ତୁଳନାରେ ସେଠି କୌଣସି ପ୍ରକାର ଫଳ ମିଳୁନାହିଁ। ଆଉ ପ୍ରଶ୍ନ ଉଠୁଛି ଯେ କାହିଁକି ଅନ୍ୟ ରାଜ୍ୟ ତୁଳନାରେ ବା ଅନ୍ୟ ବିଶ୍ୱବିଦ୍ୟାଳୟ ତୁଳନାରେ ଉତ୍କଳ ବିଶ୍ୱବିଦ୍ୟାଳୟ ସେଭଳି ଭାବରେ ପ୍ରଦର୍ଶନ କରିପାରୁନାହିଁ? ଏଠି କ'ଣ ଅସୁବିଧା ରହିଛି? ଓଡ଼ିଶାରେ ଉଚ୍ଚଶିକ୍ଷା ସ୍ଥିତିକୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ ଅନ୍ୟ ଶିକ୍ଷାନୁଷ୍ଠାନ ତୁଳନାରେ ଓଡ଼ିଶାର ସ୍ଥିତି କେଉଁଠାରେ ରହିବ? କାହିଁକି ଏଠି ସ୍ଥିତି ଚିନ୍ତାଜନକ ହେଉଛି? କାହିଁକି ପ୍ରକୃତରେ ଭିତ୍ତିଭୂମି ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉ ନାହିଁ? ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ମଧ୍ୟରେ କାହିଁକି ଓଡ଼ିଶାର ସରକାରୀ ସ୍ତରର ଶିକ୍ଷାନୁଷ୍ଠାନ ଆସିବାରେ ଅସୁବିଧା ରହୁଛି? ପ୍ରକୃତରେ କ୍ୟାମ୍ପସରେ ଲାଗି ରହୁଥିବା ବିବାଦ ଏବଂ ଶିକ୍ଷାର ମାନ ହ୍ରାସ ପାଇବା ଯୋଗୁଁ ଏଭଳି ଗୋଟିଏ ସ୍ଥିତି ତିଆରି ହେଉଛି କି? ଭିତ୍ତିଭୂମି ଆଉ ଗବେଷଣାକୁ ସୁଦୃଢ଼ କରିବା ଲାଗି କ'ଣ ପଦକ୍ଷେପ ନିଆଯିବା ଉଚିତ? ଏ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା ମଧ୍ୟ କରିବା।
Science research is expensive and we have to realize that. And I think government realizes it. That's why we have Institution of Eminence as a new scheme where 10 university, chosen university will be given 1,000 crore for 5 years. So this is really to build your infrastructure, get better. And hopefully these things will expand. Thank
1000 କୋଟି ଟଙ୍କାର ଅନୁଦାନ ଆସିବ ଏବଂ ଶ୍ରେଷ୍ଠ ତାଲିକାରେ ସାମିଲ କରାଯିବା ପାଇଁ ଉଦ୍ୟମ କରାଯିବ। ଇଏ ହେଉଛି ଦେଶର ସ୍ଥିତି। ଆଉ ଦେଶର ବିଶ୍ୱବିଦ୍ୟାଳୟଗୁଡ଼ିକ କେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟ ବିଶ୍ୱ ସ୍ତରରେ କମ୍ପିଟ୍ କରିପାରିବ ସେ ବାବଦରେ ୟୁଜିସିର ଏକ ପ୍ରକାର ଆଭିମୁଖ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଓଡ଼ିଶାର ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ମଧ୍ୟ ସେଭଳି ଏକ ଆଭିମୁଖ୍ୟ ଦେଖିବାକୁ ମିଳିବ କି? ଓଡ଼ିଶାର ବିଶ୍ୱବିଦ୍ୟାଳୟ ସ୍ତରରେ ଭିତ୍ତିଭୂମିଠାରୁ ଆରମ୍ଭ କରି ପାଠ ପଢ଼ାଇବାର ମାନ ପର୍ଯ୍ୟନ୍ତ ଯଥେଷ୍ଟ ଗୁରୁତ୍ୱ ଦିଆଯିବ କି, ଯାହାଫଳରେ ଗୋଟିଏ ବିକାଶ ହୋଇପାରିବ, ଶିକ୍ଷାର ମାନ ବଢ଼ିପାରିବ, ଗବେଷଣାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯିବ କି? ଆମେ ଯେତେବେଳେ ଦିଲ୍ଲୀ ଏବଂ ଜେଏନ୍ୟୁ ସହିତ ଉତ୍କଳ ବିଶ୍ୱବିଦ୍ୟାଳୟକୁ ତୁଳନା କରିବା, ତାହେଲେ ଆମର ସ୍ଥାନ କେଉଁଠାରେ ରହିବ? ଏହା ପଛର କାରଣ କ'ଣ? Ministry of Human Resource and Development ଅର୍ଥାତ୍ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ ପ୍ରତ୍ୟେକ ବର୍ଷ ଯେଉଁ ତାଲିକାଟି ଦିଆଯାଇଥାଏ, ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟର ତାଲିକା, ସେହି ତାଲିକାରେ ଯଦି ଓଡ଼ିଶାର ବେସରକାରୀ ସ୍ତରର ବିଶ୍ୱବିଦ୍ୟାଳୟ ସାମିଲ ହୋଇପାରୁଛନ୍ତି, ଜାତୀୟ ସ୍ତରର ଇନଷ୍ଟିଚ୍ୟୁଟ୍ ସାମିଲ ହୋଇପାରୁଛନ୍ତି, ତାହେଲେ ରାଜ୍ୟର ବିଶ୍ୱବିଦ୍ୟାଳୟ କିମ୍ବା ନାମୀଦାମୀ କଲେଜ ଗୁଡ଼ିକ ସେ ତାଲିକାରେ ଆସିପାରୁନାହାନ୍ତି କ'ଣ ପାଇଁ? ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଯୋଗଦେବେ ସନ୍ତୋଷ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଆର୍.ଏନ୍. ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବେସରକାରୀ ବିଶ୍ୱବିଦ୍ୟାଳୟରେ ପାଠ ପଢା ହେଉଛି ଆଉ ସରକାରୀ ବିଶ୍ୱବିଦ୍ୟାଳୟରେ ପାଠ ପଢା ହେଉନାହିଁ, ଇଏ ଗୋଟିଏ ଚିତ୍ର ଯେଉଁଥିପାଇଁ ଆମେ ବିଶ୍ୱବିଦ୍ୟାଳୟ ସ୍ତରରେ ସରକାରୀ ସ୍ତରରେ କମ୍ପିଟ୍ କରିପାରୁନାହିଁ କି?
ନାଇଁ, ପ୍ରଥମ କଥା ତ ହେଲା ଯେ ସବୁ ବେସରକାରୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ା ହେଉଛି ବୋଲିକିରି ଆପଣ ଗ୍ୟାରେଣ୍ଟି ଦେଇକିରି କହିପାରିବେନି କି ସବୁ ସରକାରୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ା ହଉନାହିଁ ବୋଲି କହିବା ଠିକ ହେବ ନାହିଁ। ତାର ପାଠ ପଢ଼ା ଉପରେ ଯୋଉ ମୁଖ୍ୟ ଯୋଉ ସମସ୍ୟା ଯେ ଟିଚର୍ସ ରିକ୍ରୁଟମେଣ୍ଟ। ଆପଣ ଦେଖିବେ ଯେ ସରକାରୀ ବିଶ୍ୱବିଦ୍ୟାଳୟ ମାନଙ୍କରେ ଯୋଉ ଏବେ ମୋର ଦେନ୍ 50% ଟିଚର୍ସର ଅଭାବ ରହିଛି। ସେଇ ସ୍ଥିତିରେ କଣ୍ଟ୍ରାକ୍ଚୁଆଲ ଟିଚରର ଆପଏଣ୍ଟମେଣ୍ଟ ହେଉଛି। କଣ୍ଟ୍ରାକ୍ଚୁଆଲ ଟିଚରକୁ କମ ଦରମା ମିଳୁଥିବାରୁ ସେ ତାର ଯୋଉ ଜବ୍ ସିକ୍ୟୁରିଟି ନାହିଁ, ଫଳରେ ସେ ବାରମ୍ବାର ଯୋଉ ପ୍ରତିବଦ୍ଧତାର ସହିତ ସେ ପାଠ ପଢେଇବା କଥା ପଢେଇ ପାରୁନାହିଁ, ଆଉ ସେ ଅନ୍ୟ ଆଡେ ସେ ଚାକିରି ପାଇଁ ପ୍ରୟାସ କରୁଛି।
ତାହେଲେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆମେ ଯେତେବେଳେ ପ୍ରତ୍ୟେକ ସମୟରେ ଚିନ୍ତା କରୁଛେ ବିଶ୍ୱବିଦ୍ୟାଳୟ ସ୍ତରରେ ମାନ ବଢାଇବା ପାଇଁ, ସେ ମାନ ବଢାଇବା ଉପରେ ଗୁରୁତ୍ୱ ଦେବାର ପ୍ରଥମ ସୋପାନ ହେଉଛି କି ଅଧ୍ୟାପକମାନଙ୍କର ନିଯୁକ୍ତି ଆଉ ସେମାନଙ୍କର ପାଠ ପଢାଇବା ପ୍ରତି ଗୋଟିଏ ଆକର୍ଷଣ ତିଆରି କରିବା।
ଆଉ ଦ୍ୱିତୀୟ ପ୍ରୋବ୍ଲେମ ହେଲା ଯେ ନାଇଁ, ପ୍ରଥମ କଥା ହେଲା ଆପଣ ଯୋଉଟା କହିଲେ ଯେ ଅଧ୍ୟାପକ ନିଯୁକ୍ତି। ଦ୍ୱିତୀୟ କଥା ହେଲା ଯେ ଅଧ୍ୟାପକ ମାନଙ୍କର ଯେଉଁ ଫେୟାର ସିଲେକ୍ସନ ହେବା କଥା, ଯେମିତି ଓଡ଼ିଶାରେ ନିଯୁକ୍ତି ହେଉଛି, ମାନେ ଯଦି ଆମେ ପ୍ରିୟାପତି ପ୍ରୀତି ତୋଷଣ ମାମଲାରେ ମାଧ୍ୟମରେ ଯଦି ଆମେ ଟିଚର୍ସ ରିକ୍ରୁଟ୍ କରିବେ, ତାହେଲେ ମଧ୍ୟ ମାନ ଉଣା ହେବାର ଯଥେଷ୍ଟ ଆଶଙ୍କା ରହିଛି।
ହୁଁ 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 ଆଚ୍ଛା, ଏଠି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏଠି ପ୍ରତିବନ୍ଧକ ନାହିଁ ଅର୍ଥର, ଏଠି ପ୍ରତିବନ୍ଧକ ଅଛି ଅଧ୍ୟାପକଙ୍କର, ଏଠି ପ୍ରତିବନ୍ଧକ ଅଛି ଆମେ ଯୋଉ ପ୍ରକାର ଭିତ୍ତିଭୂମି ପିଲାମାନଙ୍କ ପାଇଁ ଉପଲବ୍ଧ କରାଉଛେ।
ସେଇ ସ୍ତରରେ ମୁଁ ସଦାବେଳେ କହେ ଯେ ଗୋଟେ ଅଲ୍ ଆଉ ଗୁଣାତ୍ମକ ଶିକ୍ଷା ଦେଇପାରୁଥିବା ଶିକ୍ଷକର, ସେଇ କିସମର ଶିକ୍ଷକ ଗୋଟେ ଅଲ୍ ଇଣ୍ଡିଆ ନେଟୱାର୍କରୁ ଯଦି ଆମେ ରିକ୍ରୁଟ୍ କରିବେ, ତାହେଲେ ଯାଇ ଆମେ ଆଶା କରିବେ ଯେ ୟୁନିଭର୍ସିଟିରେ ଗୋଟେ ଉପର ସ୍ତରକୁ ଯିବ।
ହୁଁ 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 ଓକେ।
କାହିଁକି ୟୁନିଭର୍ସିଟିରେ ଉଭୟ ପିଲା ଆଉ ଶିକ୍ଷକ ଯଦି ସବୁ ଆଡ଼ୁ ଯଦି ନ ଆସିବେ, ଖାଲି ଯଦି ଲୋକାଲ ହେଇଯିବ, ତାହେଲେ ସେଟା ଗୋଟେ ବିଦ୍ୟାଳୟର ଗୋଟେ ଏକ୍ସଟେନସନ ମାତ୍ର ହେବ, ବିଶ୍ୱବିଦ୍ୟାଳୟ ହେଇପାରିବନି।
ହୁଁ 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 ଆଜିର ଦିନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅସୁବିଧା କଣ ରହୁଛି? ରାଜ୍ୟର ଗୋଟିଏ ପ୍ରେଷ୍ଟିଜିୟସ୍ ଇନଷ୍ଟିଚ୍ୟୁସନ ହିସାବରେ ଆମେ ଯଦି ଉତ୍କଳ ୟୁନିଭର୍ସିଟିକୁ ଏକ ନମ୍ବରରେ ଦେଖୁଛେ ରାଜ୍ୟର, ଏବଂ ସେଠି ପାଠ ପଢିବା ପାଇଁ ସମସ୍ତଙ୍କର ଆଗ୍ରହ ରହୁଛି, ସାର୍ ତାହା କାହିଁକି କମ୍ପିଟିସନ ଲେବୁଲକୁ ଆସିପାରୁନାହିଁ?
ବିଶ୍ୱବିଦ୍ୟାଳୟ
ଯୋଉ ଦୁଇଟି ପ୍ରାଇଭେଟ ଇନଷ୍ଟିଚ୍ୟୁସନ କଥା ଆମେ ଆଲୋଚନା କରୁଛେ, ସେଇ ଇନଷ୍ଟିଚ୍ୟୁସନ ତୁଳନାରେ ଉତ୍କଳ ବିଶ୍ୱବିଦ୍ୟାଳୟ କାହିଁକି ଯଥେଷ୍ଟ ପଛରେ ରହିଯାଇଛି?
ନାଇଁ, ସେଇଟା ତ ଯୋଉଟା ଗୋଟେ ହେଲା, ଆପଣ ଦେଖନ୍ତୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ଦେଖନ୍ତୁ, ଖାଲି ୟୁନିଭର୍ସିଟିର ଗୋଟେ ଡିପାର୍ଟମେଣ୍ଟ କି ଦୁଇଟା ଡିପାର୍ଟମେଣ୍ଟ ନୁହନ୍ତି, ଅନ୍ୟ କଲେଜ ମାନଙ୍କୁ। ତାପରେ ୟୁନିଭର୍ସିଟିରେ ଯଦି ଟିଚର୍ସର ଅଭାବ ରହିଛି, ସେଟା ଏମିତି ନୁହଁ ଯେ କଲେଜରେ ଟିଚର୍ସର ସଫିସିଏନ୍ସି ଅଛି।
ହୁଁ ହୁଁ
କଲେଜରେ ବି ଦେଖିବେ, ଯେଉଁମାନେ କଲେଜ ମାନେ ହେଲେ ସେ ୟୁନିଭର୍ସିଟିକୁ ଫିଡ୍ କରିବେ।
ହୁଁ ହୁଁ
ଯଦି କଲେଜର ପିଲା ଯଦି ତାମାନେ ଠିକ ପିଲା ଆପଣ ଯଦି ୟୁନିଭର୍ସିଟି ସ୍ତରରେ ପାଇ ନ ପାରନ୍ତି, ତାହେଲେ ମଧ୍ୟ ସମସ୍ୟା ହେବ।
ଆଜ୍ଞା।
ଆଉ ସେ କଲେଜ ମାନଙ୍କରେ ବି ଟିଚର୍ସର ରିକ୍ରୁଟମେଣ୍ଟ ହେବାର କଥା, ଆଉ ଗୁଣାତ୍ମକ ଶିକ୍ଷକ, ଯୋଉ ଶିକ୍ଷକ କ୍ୱାଲିଟି ଟିଚର୍ସ, ଗୋଟେ ଅଲ୍ ଇଣ୍ଡିଆ ନେଟୱାର୍କରୁ ନେଟ୍ କ୍ୱାଲିଫାଏ କରିଥିବା ଟିଚର ତ ରିକ୍ରୁଟ ହେବ ହିଁ ହେବ।
ଆଚ୍ଛା। ହୁଁ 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 ହୁଁ
କିନ୍ତୁ ପ୍ରଥମ କଥା ଟିଚର୍ସ ରିକ୍ରୁଟ ହେବା କଥା, ଦ୍ୱିତୀୟ କଥା ଗୋଟେ ଅଲ୍ ଇଣ୍ଡିଆ ନେଟୱାର୍କରୁ ଟିଚର୍ସ ରିକ୍ରୁଟ ହେବା କଥା।
ଆଚ୍ଛା। ସେ ତ ପ୍ରୀତିଶ ଆଚାର୍ଯ୍ୟ, ଗୋଟିଏ ବାତାବରଣର କଥାକୁ ଯଦି ନଜର ପକାଇବା, ଯେଉଁ ପ୍ରକାର ଫ୍ୟାସିଲିଟି ଗୋଟିଏ ବେସରକାରୀ ଶିକ୍ଷାନୁଷ୍ଠାନରେ ଉପଲବ୍ଧ କରାଯାଇ ପାରୁଛି, ସରକାରୀ ଶିକ୍ଷାନୁଷ୍ଠାନରେ ବାହାରୁ ଗେଷ୍ଟ ଆସିବା, ବାହାରୁ ଫ୍ୟାକଲ୍ଟି ଆସିବା, ବହୁ ବିଶିଷ୍ଟ ବ୍ୟକ୍ତି ୟୁନିଭର୍ସିଟିକୁ ଆସି ଲେକ୍ଚର ଦେବା, ଏସବୁ ପ୍ରସଙ୍ଗରେ ଆମେ ଯଥେଷ୍ଟ ପଛରେ ରହିଯାଉଛେ କି ଆଜିର ଦିନରେ ବେସରକାରୀ କଲେଜ ସହିତ ଯଦି ତୁଳନା କରାଯାଏ?
ଫଳରେ ଅନ୍ୟ ଆଡ଼ରୁ ଏବେ ଦେଖାଯିବା କଥା ନିହାତି ରୂପେ। ସେତେବେଳେ ଆପଣ, ମୁଁ ଯେତେବେଳେ ନିଜେ ସରକାରୀ ଗୋଟିଏ ଅନୁଷ୍ଠାନରେ ଅଛି, ମୁଁ ଦେଖି ଗୋଟେ କୌଣସି ଯଦି କାର୍ଯ୍ୟକ୍ରମ ଆପଣଙ୍କୁ କରିବାକୁ ଅଛି, ତାହେଲେ ବୋଟଲ ନେକ୍ ସେଠି ଏତେ, ବ୍ୟୁରୋକ୍ରାଟିକ୍ ସେ ଯୋଉ ହେସଲ ସେତେ ଯେ ଆପଣ ଜଣେ ଭୁବନେଶ୍ୱରରେ ଆଭେଲେବୁଲ ଅଛନ୍ତି, ମନେ କରନ୍ତୁ ୟୁଜିସିର ଚେୟାରମ୍ୟାନ, ତାଙ୍କୁ ଯଦି କୌଣସି ସଭାକୁ ଡାକିବାକୁ କଲେଜ ସ୍ତରରେ କି ୟୁନିଭର୍ସିଟି ସ୍ତରରେ ଡାକିବାକୁ ପଡ଼ିବ, ଯଦି ଅଛନ୍ତି ଆଭେଲେବୁଲ ଆଉ ତାଙ୍କୁ ଇନଭାଇଟ୍ କରାଯିବା କଥା, ଆପଣ ଏତେ କିସମର ବୋଟଲ ନେକ୍ସ ପାଇବେ ଯେ ସେ ଆପଣ କରିପାରିବେ ନାହିଁ।
ହୁଁ ହୁଁ ଓକେ। ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା।
କିନ୍ତୁ ପ୍ରାଇଭେଟ ୟୁନିଭର୍ସିଟି ମାନେ ସେ ପ୍ରତିବନ୍ଧକ ତାଙ୍କ ପାଖରେ ନାହିଁ।
ଆଚ୍ଛା।
ଫଳରେ ସେମାନେ ତାର ଯୋଉ କ୍ୱାଲିଟି, ଯୋଉ କାହିଁକି ଟିଚର ପ୍ଲସ୍ ହେବା କଥା, ଟିଚର ଆସିବା କଥା, ବାହାର ଟିଚର ବି ଆସିବା କଥା, ଆଉ ରେଗୁଲାରଲି ଫିଟ୍ କରିବା କଥା।
ହୁଁ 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 ହୁଁ
ଅଦରୱାଇଜ ଛାତ୍ରମାନଙ୍କର ଯୋଉ ଗୁଣାତ୍ମକ ଅଭିବୃଦ୍ଧି କଥା ଆମେ ଚିନ୍ତା କରୁଛନ୍ତି, ସେଟା ସମ୍ଭବ ହେବ ନାହିଁ।
ହୁଁ ହୁଁ ଓକେ, ଠିକ ଅଛି। ତ ପ୍ରୀତିଶ ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଏ ସଂକ୍ରାନ୍ତରେ ଆଲୋଚନାକୁ ମୁଁ ଆଗକୁ ବଢେଇବି। ଆମ ସହିତ ଡକ୍ଟର ନାରାୟଣ ପଣ୍ଡା ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ ସାମିଲ ହୋଇଛନ୍ତି। ସାର୍, ଆପଣ ଉଭୟଙ୍କୁ ମଧ୍ୟ ସ୍ୱାଗତ କରୁଛି କନକ ନ୍ୟୁଜର ଏହି ଆଲୋଚନାକୁ। ଏଇ ଗୋଟିଏ ଦିଗ ସାର୍ ସାମ୍ନାକୁ ଆସୁଛି। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଶ୍ୱବିଦ୍ୟାଳୟ ସ୍ତରରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆମେ ଉତ୍କର୍ଷ ସ୍ତରରେ ରଖିବାକୁ ସବୁବେଳେ ସାର୍ ଉଦ୍ୟମ କରି ଆସୁଛେ, କିନ୍ତୁ ସେ ବାବଦରେ ଆମେ କେଇ ପାଦ ଆଗକୁ ଯାଇପାରୁନାହିଁ। ପ୍ରକୃତରେ ସାର୍ ଅସୁବିଧା କୋଉଠି ରହୁଛି?
ଅସୁବିଧା ତ ବହୁତ ଆଡ଼ୁ ରହୁଛି। ପ୍ରକୃତରେ ବିଶ୍ୱବିଦ୍ୟାଳୟକୁ ଦେଖିଲେ କୁହାଯାଉଛି ଯେ ବିଶ୍ୱବିଦ୍ୟାଳୟ ସବୁ ହେଲେ ସ୍ୱତନ୍ତ୍ର ଅନୁଷ୍ଠାନ, ସ୍ୱୟଂଶାସିତ ଅନୁଷ୍ଠାନ।
ଆଜ୍ଞା।
କିନ୍ତୁ ସ୍ୱୟଂଶାସିତ ଅନୁଷ୍ଠାନର କୌଣସି ସଂଜ୍ଞା ନାହିଁ କହିଲେ ଚଳେ।
ଆଚ୍ଛା।
ତାର କାରଣ ହେଲା ରାଜ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ ବିଶ୍ୱବିଦ୍ୟାଳୟ।
ହୁଁ ହୁଁ
ୟୁଜିସି ଉପରେ କିଛି ପରିମାଣରେ ସେମାନେ ନିର୍ଭର କରନ୍ତି ନିଜର ଗବେଷଣା ଇତ୍ୟାଦି ସହଯୋଗ ପାଇଁ।
ଆଜ୍ଞା।
ଏବଂ ସେପଟେ କୁଳାଧିପତି ରହିଲେ ଯିଏକି ସର୍ବୋଚ୍ଚ ଅଧିକାରୀ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ।
ହୁଁ ହୁଁ ଆଜ୍ଞା।
ଏ ତିନି ଜଣ ଅଥରିଟି ଯେଉଁ ରହିଲେ, ବେଳେବେଳେ ଅବୁଝାମଣାର ଶିକାର ହୁଏ ରାଜ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ।
ହୁଁ ହୁଁ ଆଚ୍ଛା।
ସେଇ ଅବୁଝାମଣା ଯୋଗୁଁ ବହୁତ ସମୟରେ ଅନେକ ସମସ୍ୟା ବି ସୃଷ୍ଟି ହୁଏ।
ସାର୍, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଆପଣ ଗୋଟିଏ ପଏଣ୍ଟ ଉଠାଉଛନ୍ତି ବୁଝାମଣାର ଅଭାବ, ଆଉ ଗୋଟିଏ ସାର୍ ଦିଗ ଆସୁଛି ଭିତ୍ତିଭୂମିର, ଆଉ ଗୋଟିଏ ଦିଗ ଆସୁଛି ଗବେଷଣାର। ଏଇ ଦୁଇଟି ଦିଗରେ ଆମେ ଯଥେଷ୍ଟ ସାର୍ ଆଗେଇଛେ କି?
ଭିତ୍ତିଭୂମି ପାଇଁ ଏଇ ଗତ କିଛି ବର୍ଷ ଧରି ରାଜ୍ୟ ସରକାର ବହୁତ ସହଯୋଗ ଦେଉଛନ୍ତି, କିନ୍ତୁ ଗବେଷଣା କଥା ଯେଉଁ ଆସୁଛି, ସେତେବେଳେ ଆମେ ଯଦି ଦେଖୁଛୁ ପ୍ରକୃତରେ ଗବେଷଣା ପାଇଁ ଯେଉଁ ସମର୍ଥନ ରହିବା କଥା ସେଇଟା ମିଳିପାରୁନାହିଁ।
ହୁଁ ହୁଁ ହୁଁ
ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ସେତେ ପରିମାଣର ନୁହେଁ ଯାହାଦ୍ୱାରା କି ଗବେଷଣା ହେବ।
ତାପରେ ଗବେଷଣା ପାଇଁ ଗୋଟେ ସ୍ୱାଧୀନତା ରହିବା ଦରକାର।
ଆଜ୍ଞା।
ଗବେଷଣାରେ ମୁଖ୍ୟ କଥା ହେଲା ଗୋଟେ ବିଶ୍ୱବିଦ୍ୟାଳୟ ବାହାରର ବିଶ୍ୱବିଦ୍ୟାଳୟ ସାଙ୍ଗରେ ସହଯୋଗରେ ରହିବ, ବାହାରର ଅନୁଷ୍ଠାନ ସାଙ୍ଗରେ ସହଯୋଗରେ ରହିବ, ଶିକ୍ଷକ ଏକ୍ସଚେଞ୍ଜ ହେଲା ବା ଛାତ୍ର ଏକ୍ସଚେଞ୍ଜ ହେଲା, ଏସବୁ ଗୁଡ଼ାକ ନିହାତି ହେବା ଦରକାର।
ହୁଁ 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 ସାର୍, ଏ ବାବଦରେ କିଛି ପ୍ରତିବନ୍ଧକ ଅଛି ନା ଆମେ ସେ ବାବଦରେ କୌଣସି ପ୍ରକାର ଅନୁମତି ମିଳିବାରେ ବା ସେ ବାବଦରେ ଚିନ୍ତା କରିବାରେ ଆମର ଅସୁବିଧା ରହିଛି?
କିନ୍ତୁ ଗୋଟେ ଛୋଟ କଥା ଦେଖନ୍ତୁ, ଆମ ବିଶ୍ୱବିଦ୍ୟାଳୟ ମାନେ ରାଜ୍ୟ ସରକାରୀ ପ୍ରାପ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଯେଉଁ ଆକାଉଣ୍ଟସ୍ ମାନୁଆଲରେ ଚାଲନ୍ତି, ଆର୍ଥିକ ବ୍ୟବସ୍ଥା ଯେଉଁ ଅଛି ସେଟା 1987 ମସିହାରେ ତିଆରି ହେଇଥିଲା।
ଆଜ୍ଞା। ହୁଁ। ଆଚ୍ଛା।
ତେଣୁ 1987 ମସିହାରେ ଯେଉଁ ମାନୁଆଲ ଥିଲା, ଯେଉଁ ଲିମିଟେସନ ଥିଲା, ସେଇ ଲିମିଟେସନ ଅନୁସାରେ ଆର ଆର୍ଥିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ।
ହୁଁ। ଆଚ୍ଛା।
ଯଦି ତାକୁ ଆମେଣ୍ଡମେଣ୍ଟ ନ କରାଯାଏ, ଏମିତିକି ଓଡ଼ିଶା ସରକାରଙ୍କର ଯେଉଁ OGFR ଅଛି, ଗଭର୍ଣ୍ଣମେଣ୍ଟ ଫାଇନାନ୍ସିଆଲ ରୁଲ୍ ଯେଉଁ ଅଛି, ସେଇ ବ୍ୟବସ୍ଥାକୁ ନେଇଗଲେ ବି ବହୁତ କାମ ହେଇପାରନ୍ତା।
ହୁଁ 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 ହୁଁ
କିନ୍ତୁ ସେ ବ୍ୟବସ୍ଥାକୁ ନ ନେବା ଯାଏ, ଯେଉଁ ସରକାରୀ ବ୍ୟବସ୍ଥା, ଯେଉଁ ଆକାଉଣ୍ଟସ୍ ମାନୁଆଲ 87 ମସିହାର, ସେ ଏତେ ପୁରୁଣା, ଆପଣ ଭାବନ୍ତୁ 30 ବର୍ଷ ତଳର ଗୋଟେ ମାନୁଆଲରେ ଆର୍ଥିକ ବ୍ୟବସ୍ଥା ବିଶ୍ୱବିଦ୍ୟାଳୟର ଚାଲିଛି, ଯେଉଁଟାକି କେବେ ବି ସମ୍ଭବ ନୁହେଁ ଗୋଟେ ଯେଉଁ ଅର୍ଥ ବ୍ୟବସ୍ଥାଟାକୁ ଖୋଲିଦେବା ପାଇଁ।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ।
ଉଦାହରଣ ସ୍ୱରୂପ ଜଣେ ବାହାରର ପ୍ରଫେସରଙ୍କୁ ଆପଣ ଡାକିବେ, ଆପଣ ସଂକୁଚିତ ହେଇଯିବେ, କାହିଁକିନା ଏହାର ବ୍ୟବସ୍ଥା ଅନୁସାରେ ତାଙ୍କୁ ଆପଣ ଏୟାରଫେୟାର ଦେବାକୁ କଷ୍ଟ ହେବ, ବିଭିନ୍ନ ଜାଗାରୁ ଅନୁମୋଦନ ନ ଆସିଲେ ଏୟାରଫେୟାର ଆପଣ ଦେଇପାରିବେ ନାହିଁ, ଏବଂ ସେଇ ଯେଉଁ ପ୍ରତିବନ୍ଧକଟା ଘରୋଇ ଶିକ୍ଷାନୁଷ୍ଠାନ ନାହିଁ।
ଆଜ୍ଞା। ଆଚ୍ଛା। ଆଚ୍ଛା। ଓକେ।
ତେଣୁ ଅନ୍ତତଃ ପକ୍ଷେ ସରକାରୀ ବ୍ୟବସ୍ଥା ବା ସେ ଯେଉଁ ମାନୁଆଲଟା ରହିଗଲା, ଆକାଉଣ୍ଟସ୍ ମାନୁଆଲ, ଯେଉଁଟା ପ୍ରତିବନ୍ଧକ ହେଇକି ଅଛି।
ହୁଁ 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 ହୁଁ।
ଆଉ ଗୋଟେ ହେଲା ଆମର ଷ୍ଟାଚ୍ୟୁଟ୍ ଆଉ ଆକ୍ଟ।
ଆଚ୍ଛା।
ଲାଷ୍ଟ ଆମେଣ୍ଡମେଣ୍ଟ ଯେଉଁ 2012ରେ ହେଲା, ସେମିତି କିଛି ଆଖିଦୃଶିଆ ହେଲା ନାହିଁ।
ଆଚ୍ଛା।
ସ୍ୱତନ୍ତ୍ରତା ଯେଉଁ ଦିଆଯିବା କଥା ବିଭାଗୀୟ ମୁଖ୍ୟମାନଙ୍କୁ ବା ଡିନ୍ ମାନଙ୍କୁ ବା ଚେୟାରମ୍ୟାନ୍ ପିଜି କାଉନସିଲକୁ ବା କୁଳପତିଙ୍କୁ, ସେଇ କ୍ଷମତା ଏତେ ପରିମାଣର ଦିଆଯାଇ ନାହିଁ ଯେଉଁଥିରେ କି ଯେଉଁ ଏକାଡେମିକ୍ ଶୈକ୍ଷିକ ସ୍ୱତନ୍ତ୍ରତା ରହିବା କଥା ସେଇଟା ରହିପାରୁନାହିଁ।
ହୁଁ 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 ହୁଁ। ସାର୍, ଗୋଟିଏ ଲାଇନରେ କହିବାକୁ ଗଲେ ଆମେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ, ନାକୁ ମାତ୍ର ସ୍ୱୟଂଚାଳିତ, କିନ୍ତୁ ସବୁ କଣ୍ଟ୍ରୋଲ ସରକାରଙ୍କ ପାଖରେ ଅଛି, ଯାହା ସବୁଠୁ ବଡ଼ ଅସୁବିଧାର କାରଣ। ଗୋଟେ ଫାଇଲ ମୁଭମେଣ୍ଟ କରିବା ପାଇଁ ଯେତିକି ଟାଇମ୍ ଲାଗେ, ସେଇଭଳି ଭାବରେ ଗୋଟେ ବିଶ୍ୱବିଦ୍ୟାଳୟର ଗୋଟେ ନିଷ୍ପତ୍ତି ନେବା ପାଇଁ ମଧ୍ୟ ଠିକ୍ ସେତିକି ସମୟ ଲାଗେ, ଯେଉଁଥିପାଇଁ ଆଜିର ଦିନରେ ଅବସ୍ଥା ଏୟା ରହିଛି।
ଏଇଟା ଏକଦମ ସତ। ଇଭେନ୍
ଓକେ, ଡକ୍ଟର ପଣ୍ଡା, ଆପଣଙ୍କର ଦୁଇଟି ଅଭିଜ୍ଞତା ରହିଛି। ଦୁଇଟି ଯାକ ଅଭିଜ୍ଞତା ଭିତରୁ ଗୋଟିଏ ହେଉଛି ସରକାରୀ ସ୍ତରରେ ଏବଂ ଅନ୍ୟଟି ହେଉଛି ବେସରକାରୀ ସ୍ତରରେ। ଫରକ ପ୍ରକୃତରେ ଆପଣ ସାର୍ ଅନୁଭବ କରିପାରିଛନ୍ତି ଯେ ଗୋଟେ ସରକାରୀ ସ୍ତରରେ କାମ କରିବା କେମିତି ଆଉ ଗୋଟିଏ ବେସରକାରୀ ସ୍ତରରେ କାମ କରିବା କେମିତି?
ଦେଖନ୍ତୁ, ସରକାରୀ ସ୍ତରରେ ଉତ୍ତରଦାୟିତ୍ୱର ଅଭାବ ରହେ।
ହୁଁ।
ସବୁ ଭାଇସ୍ ଚାନ୍ସେଲରଙ୍କଠୁ ଆରମ୍ଭ କରିକି କିରାଣୀ ପର୍ଯ୍ୟନ୍ତ ସମସ୍ତେ ଭାବନ୍ତି ମୁଁ ଚାକିରି କରିଛି, ମୋ ଟାଇମରେ ଆସିବି, ମୋ ଟାଇମରେ ଯିବି, ଅଧିକା କ'ଣ କରିବି, କ'ଣ ହେଲା ମୋର କ'ଣ ଯାଉଛି, ଏଇ ଥାଏ।
ଆଜ୍ଞା। ଆଚ୍ଛା। ଆଚ୍ଛା।
ଆଉ ଯେଉଁ ଭାଇସ୍ ଚାନ୍ସେଲର ଯିଏ ବି ଆସନ୍ତି ସେ ଚାକିରି ପାଇଁ ଚେଷ୍ଟା କରିଥାନ୍ତି। ଆମେ ଯେତେବେଳେ ଛାତ୍ର ଥିଲୁ ସେତେବେଳେ ଭାଇସ୍ ଚାନ୍ସେଲର ମାନଙ୍କୁ ସିଲେକ୍ସନ କରାଯାଉଥିଲା।
ହୁଁ ହୁଁ। ଆଚ୍ଛା।
ଏବେ ଭାଇସ୍ ଚାନ୍ସେଲର ମାନେ ଆପ୍ଲାଏ କରୁଛନ୍ତି ଆଉ ସେମାନେ ଇଣ୍ଟରଭ୍ୟୁ ହେଉଛି ଆଉ ଡାଇରେକ୍ଟ ସେଇଠି ସରକାରଙ୍କର ପ୍ରଭାବ ପଡ଼ୁଛି କିଏ ଭାଇସ୍ ଚାନ୍ସେଲର ହେବ।
ହୁଁ ହୁଁ ହୁଁ। ଓକେ।
ବହୁ ସମୟରେ ବହୁତ ୟୁନିଭର୍ସିଟି ମାନଙ୍କରେ ଯିଏ ହେବା କଥା ସିଏ ହୁଅନ୍ତି ନାହିଁ, ଯିଏ ନ ହେବା କଥା ବି ସିଏ ହୁଅନ୍ତି।
ହୁଁ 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 ହୁଁ
ଆଉ ଆପଣ ଯେତେବେଳେ ପ୍ରାଇଭେଟ ଅନୁଷ୍ଠାନକୁ ଆସୁଛନ୍ତି, ଯେଉଁ ୟୁନିଭର୍ସିଟି ଅଛି ସେଇଠି ସମସ୍ତେ ଚାହୁଁଛନ୍ତି ଆମ ୟୁନିଭର୍ସିଟି କେମିତି ଆଗକୁ ଗୋଟିଏ ପାଦ ଯିବ।
ହୁଁ ହୁଁ। ଆଚ୍ଛା।
ଦ୍ୱିତୀୟ କଥା ହେଲା ଯେ ଭାଇସ୍ ଚାନ୍ସେଲର ସେମାନେ ବାଛିକି ଆଣନ୍ତି ଯିଏ ତାଙ୍କୁ ଦିଗ୍ଦର୍ଶନ ଦେଇପାରିବ।
ହୁଁ। ଆଚ୍ଛା।
ସେଇଭଳି ଭାଇସ୍ ଚାନ୍ସେଲର ସେମାନେ ଆଣନ୍ତି ଯେଉଁମାନଙ୍କର ଦିଲ୍ଲୀରେ ଥିବ, ଠିକ୍ ନାଁ ଥିବ, ରିସର୍ଚ୍ଚରେ ନାଁ ଥିବ ବା ଯେଉଁ କୌଣସି ନା କୌଣସି ଏକ ଫିଲ୍ଡରେ ତାଙ୍କର ଗୋଟେ କିଛି ନା କିଛି ଥିବ, ସେଇ ଜିନିଷ କରନ୍ତି।
ହୁଁ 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 ହୁଁ। ଆଚ୍ଛା।
ଆଉ ଯେଉଁ ରିସର୍ଚ୍ଚଟା ଯେଉଁ ଆପଣ ପଚାରୁଥିଲେ, ଆମର ତ୍ରିପାଠୀ ସାର୍ ଯାହା କହୁଥିଲେ ତାଙ୍କ ସହିତ ମୁଁ ଏକମତ ହୁଏ।
ହୁଁ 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 ହୁଁ।
ସରକାରୀ ୟୁନିଭର୍ସିଟିରେ ରିସର୍ଚ୍ଚର କିଛି ନଥାଏ, କାହିଁକି ଜଣେ ପ୍ରଫେସର ହେଇଗଲା ପରେ ସେ ତାର ଦରମାଟା ଯେତେବେଳେ ୟୁଜିସିରେ ରିଭାଇଜ ହେବ ସେ ତ ପାଇବ, କିନ୍ତୁ ଯେତେବେଳେ ପ୍ରାଇଭେଟ ଅନୁଷ୍ଠାନରେ ସେଇଠି ରହୁଛି, ନିଜର ଯଦି କ୍ୟାଲିବରକୁ ସେ ନ ବଢ଼େଇବ ତାହେଲେ ତାର ସେ ଉପରକୁ ଯାଇପାରିବ ନାହିଁ।
ଆଚ୍ଛା। ହୁଁ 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 ହୁଁ। ଆଚ୍ଛା।
ଆଉ ଯେତେ କରିବ ଆଉ ଏପ୍ରିସିଏସନ୍ ଅଛି, ଆକାଉଣ୍ଟେବିଲିଟି ଅଛି।
ହୁଁ ହୁଁ।
କିନ୍ତୁ ସରକାର
ବେସରକାରୀ ସ୍ତରରେ କମ୍ପିଟିସନ ଅଛି, କମ୍ପିଟିସନ ରହିଲେ ସେ ଆଗକୁ ବଢିବ।
ମେନ୍ ହେଲା ଆପ୍ରିସିଏସନ୍, ଯେଉଁଟା ଗଭର୍ଣ୍ଣମେଣ୍ଟରେ ଆପଣ ଭଲ କାମ କରିବେ ଆପଣଙ୍କୁ କିଛି ରିୱାର୍ଡ ନାହିଁ, ଆଉ ଯଦି ଭୁଲ କାମ କରିବେ ଆପଣଙ୍କୁ ଯଦି ଉପରେ ଲମ୍ବା ହାତ ଅଛି ବା କିଏ ଧରାଧରି କରିପାରିବେ ତାହେଲେ ଆପଣଙ୍କୁ ପନିଶମେଣ୍ଟ ନାହିଁ।
ଆପ୍ରିସିଏସନ। ହୁଁ। ଆଚ୍ଛା। ହୁଁ ହୁଁ ହୁଁ। ଶିକ୍ଷା ବ୍ୟବସ୍ଥାର ଆଜିର ଦୁର୍ଗତି ପାଇଁ ଆମର ବ୍ୟବସ୍ଥା ହିଁ ଦାୟୀ। ପ୍ରଶାସନିକ ଅଧିକାରୀ ଠାରୁ ରାଜନୈତିକ ବିଧି ବ୍ୟବସ୍ଥା ପର୍ଯ୍ୟନ୍ତ ଯେଉଁମାନେ କଣ୍ଟ୍ରୋଲ କରୁଛନ୍ତି ସେମାନେ ହିଁ ଦାୟୀ।
ହଁ, ମୁଁ ସମ୍ପୂର୍ଣ୍ଣ ଆପଣଙ୍କ ସହିତ ଏକମତ। ଆପଣ ଏତେ ଏନାଲିଟିକାଲ ୱେରେ ଏ କଥାଟା କହିଲେ, କୌଣସି ନା କୌଣସି ଆପଣ ସରକାର ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିରେ ଆମେ ଛାତ୍ର ଥିଲୁ, 1970ରୁ 72 ମସିହା ଥିଲୁ।
ହୁଁ
ଥରେ ପିଲାମାନେ ଆନ୍ଦୋଳନ କଲେ ପରୀକ୍ଷା ଘୁଞ୍ଚେଇବା ପାଇଁ।
ହୁଁ ହୁଁ।
ସଦାଶିବ ତ୍ରିପାଠୀ ଲେଟ୍ ଲେମେଣ୍ଟେଡ୍ ଥିଲେ, ଇକୋନୋମିଷ୍ଟ, ଯିଏକି ଆମର ଭାରତରେ ବି ତାଙ୍କର ନାଁ ଥିଲା।
ଆଜ୍ଞା।
ପିଲାମାନେ ପ୍ୟାଣ୍ଟ ଖୋଲିକି ପିସାବ କରିଦେଲେ, ଆମର ସିଣ୍ଡିକେଟ୍ ହଲ୍ରୁ ଭାଇସ୍ ଚାନ୍ସେଲର ବାହାରି ଆସିଲେ ଆଉ ତାଙ୍କ ଘରକୁ ଗଲେ ନାହିଁ, ସେଇଠୁ ନିଜେ ଚାଲିଗଲେ, ରିଜାଇନ୍ କରିକି ଚାଲିଗଲେ।
ହୁଁ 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 ଆଚ୍ଛା।
କେତେ ଜଣ ଭାଇସ୍ ଚାନ୍ସେଲର ଅଛନ୍ତି ଏଇଠି ବର୍ତ୍ତମାନ ଏଇଭଳି ଷ୍ଟେପ୍ ନେଇପାରିବେ?
ହୁଁ ହୁଁ ସାର୍, ଆମେ ଏବେ ଶ୍ରୀଯୁକ୍ତ ତ୍ରିପାଠୀ, ଏବେ ଉତ୍କଳ ୟୁନିଭର୍ସିଟିରେ ଗୋଟେ ନୂଆ ଟ୍ରେଣ୍ଡ ଦେଖିଥିଲୁ, ଯେଉଁଠି ଭାଇସ୍ ଚାନ୍ସେଲର ଗୋଟେ ଷ୍ଟେପ୍ ନେଉଥିଲେ, ଯେଉଁଠି ଗୋଟେ ଶୈକ୍ଷିକ ବାତାବରଣକୁ ତିଆରି କରିବା ପାଇଁ।
ଥରେ ସେ
ଏଇ ଟ୍ରେଣ୍ଡ ଆମ ପାଇଁ ଭଲ, ଏଇ ଟ୍ରେଣ୍ଡ ଆମ ପାଇଁ ଶୁଭଦାୟକ।
ନିଶ୍ଚିତ ଭାବରେ, କାହିଁକିନା ଏଇଟା ଗୋଟେ ଅହିଂସା ବାଟ ଆପଣେଇଛନ୍ତି କୁଳପତି, ଯେଉଁଟାକି ଆମେ ସମସ୍ତେ ସମର୍ଥନ କରିଥିଲୁ, ଆଶା ରଖିଥିଲୁ ଯେ ପରିବର୍ତ୍ତନ ନିଶ୍ଚୟ ହେବ, ଛାତ୍ରଛାତ୍ରୀମାନେ ୟାକୁ ବି ଗ୍ରହଣ କରିବେ ଏବଂ କ୍ୟାମ୍ପସ୍ ଭିତରେ, ପରିସର ଭିତରେ ଶାନ୍ତିର ବାତାବରଣ ରହିବ।
ହୁଁ ହୁଁ
ଯେକୌଣସି ବିଶ୍ୱବିଦ୍ୟାଳୟ ହେଉ, ଯଦି ଛାତ୍ର, ଶିକ୍ଷକ, କର୍ମଚାରୀ ଏମାନଙ୍କ ଭିତରେ ସମନ୍ୱୟ ଆଉ ଶାନ୍ତି ନାହିଁ, ସେ ବିଶ୍ୱବିଦ୍ୟାଳୟ ଉନ୍ନତି କରିବା ଭାରି କଷ୍ଟକର କଥା।
ହୁଁ ହୁଁ ସାର୍, ୟୁଜିସିର ଆଭିମୁଖ୍ୟକୁ ଆପଣ କେମିତି ଆନାଲାଇଜ କରନ୍ତି? ଆଜି ପର୍ଟିକୁଲାର ଯେତେବେଳେ ୟୁଜିସି କହୁଛନ୍ତି ଯେ ବିଶ୍ୱବିଦ୍ୟାଳୟ ସ୍ତରର ଶିକ୍ଷାନୁଷ୍ଠାନର ମାନକୁ ଆମେ ବଢ଼ାଇବାକୁ ଉଦ୍ୟମ କରୁଛୁ, ଫଣ୍ଡିଂରେ କିଛି ଅସୁବିଧା ନାହିଁ, ଆମେ ଚାହୁଁଛୁ ଯେ ଆଗକୁ ବଢୁ, ଇଏ କେବଳ ଗୋଟିଏ ସାର୍ ଷ୍ଟେଟମେଣ୍ଟ ହିସାବରେ ଦେଖାଯାଉଛି ନା ୟାକୁ ଗୋଟିଏ ଆମେ କହିପାରିବା ସଫଳତାର ସହିତ ରୂପାୟନ କରାଯାଇପାରିବ, ଏକ୍ଜିକ୍ୟୁଟ କରାଯାଇପାରିବ ସାର୍?
ନାଇଁ, ଆଶା ରହୁଛି ରୂପାୟନ କରିବା ପାଇଁ। ଏଥିପାଇଁ ୟୁଜିସି ଗୋଟେ ଭଲ କାମ କରିଛନ୍ତି ଯେ ଏବେ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2, କ୍ୟାଟେଗୋରୀ 3 ୟୁନିଭର୍ସିଟି କରିଛନ୍ତି।
ଆଜ୍ଞା।
ଯେଉଁମାନେ ଏ+ ବା 1ରୁ 50 ଭିତରେ ରହିବେ NIRF ରାଙ୍କିଙ୍ଗରେ, ସେମାନଙ୍କୁ 1ରେ ରଖିଛନ୍ତି, 51ରୁ 100 ସେମାନଙ୍କୁ 2ରେ ରଖିଛନ୍ତି ଏବଂ ଅନ୍ୟମାନଙ୍କୁ କ୍ୟାଟେଗୋରୀ 3ରେ ରଖିଛନ୍ତି।
ହୁଁ ରାଇଟ୍।
ଅନୁଦାନ ବ୍ୟବସ୍ଥା ବି ସେଇ ଅନୁସାରେ କରୁଛନ୍ତି।
ହୁଁ
ଏଇଟା କରିବା ଦ୍ୱାରା କ'ଣ ହେବ? ବିଭିନ୍ନ ବିଶ୍ୱବିଦ୍ୟାଳୟ ଭିତରେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ହେବ, ସମସ୍ତେ ପ୍ରଥମ କ୍ୟାଟେଗୋରୀକୁ ଆସିବାକୁ ଚେଷ୍ଟା କରିବେ।
ହୁଁ ହୁଁ ହୁଁ
ଆଉ ଗୁଣାତ୍ମକ ବିକାଶ ନହେଲେ ପ୍ରଥମ ସୋପାନକୁ ଆସିବା ଏତେ ସହଜ ହେବ ନାହିଁ।
ହୁଁ ହୁଁ ସାର୍, ଉତ୍କଳ ବିଶ୍ୱବିଦ୍ୟାଳୟର ଷ୍ଟାଣ୍ଡାର୍ଡ ପ୍ରକୃତରେ କ'ଣ ରହିଛି? କାରଣ ଆପଣମାନେ ହିଁ ପ୍ରକୃତ ଜିନିଷ ସହିତ ଜଡ଼ିତ। ସାର୍, ଆମେ ଟପ୍ 50, ଟପ୍ 100 ଭିତରକୁ ଏପର୍ଯ୍ୟନ୍ତ ଆସିପାରୁନାହୁଁ, କିନ୍ତୁ ସେତେବେଳେ କୁହାଯାଇଥିଲା ଯେ ଆମେ ଆପ୍ଲାଏ କରିନଥିଲୁ, କିନ୍ତୁ ଆମର ଷ୍ଟାଣ୍ଡାର୍ଡ କ'ଣ ସାର୍ ଆସିଲାଣି କି ଟପ୍ 100 ଭିତରକୁ ଆସିବା ପାଇଁ ବା ଅଲଗା ୟୁନିଭର୍ସିଟି ମାନଙ୍କ ସହିତ କମ୍ପିଟ୍ କରିନେବା ପାଇଁ?
ନାଇଁ, ଆମେ ଯେମିତି 1ରୁ 100 ଭିତରେ NIRFରେ ରହିନୁ ସତ କଥା, ସେତେବେଳେ ଆମେ ଆପ୍ଲାଏ କରିବା ଟିକେ କଷ୍ଟ ହେଇଥିଲା ଆମ ପାଇଁ, କାହିଁକିନା ନ୍ୟାକ୍ ନଭେମ୍ବର 16 ତାରିଖରେ ଗଲା ଏବଂ ନଭେମ୍ବର 25 ତାରିଖ ସୁଦ୍ଧା ଥିଲା ଲାଷ୍ଟ ଡେଟ୍ NIRFରେ ଆପ୍ଲାଏ କରିବା ପାଇଁ।
ହୁଁ ଆଜ୍ଞା। ହୁଁ ରାଇଟ୍।
ଟିକେ କମ୍ୟୁନିକେସନ୍ ଗ୍ୟାପ୍ ହେଲା, ଯେଉଁଥିରେ କି ଆମେ ଆସିପାରିଲୁ ନାହିଁ।
ହୁଁ ହୁଁ
କିନ୍ତୁ ଆମେ ନେକ୍ସଟ ଟାଇମ୍ ତ ନିଶ୍ଚୟ ଆଶା ରଖିଛୁ ଆସିବୁ ବୋଲି।
ଆଜ୍ଞା।
କିନ୍ତୁ ଯେହେତୁ ଏ+ ପାଇସାରିଛୁ ନାକରେ, ଆମେ କ୍ୟାଟେଗୋରୀ 1 ୟୁନିଭର୍ସିଟି ଭିତରେ ଆସୁଛୁ।
ଟପ୍ 50 ଭିତରେ ସାର୍ ଆମେ ଆସିପାରିବାର ଲକ୍ଷ୍ୟ ରଖିପାରିବା।
ଆଜ୍ଞା,
ଓକେ ସାର୍, ଆଉ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି। କିଛି ଦିନ ପୂର୍ବରୁ ଉତ୍କଳ ୟୁନିଭର୍ସିଟି ପରିସରରେ ଗୋଟିଏ ବୈଠକ ହୋଇଥିଲା, ଯେଉଁଠି ବିଶ୍ୱ ବ୍ୟାଙ୍କରୁ ଅର୍ଥ ଆଣି ରାଜ୍ୟ ସରକାର ୟୁନିଭର୍ସିଟିର ଭିତ୍ତିଭୂମିକୁ ବଢ଼ାଇବା ପାଇଁ ଯଥେଷ୍ଟ ଗୁରୁତ୍ୱ ଦେବେ ବୋଲି କହିଥିଲେ। କୁଳପତି ସମ୍ମିଳନୀରେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କିଛି ସେଭଳି ପରିମାଣରେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ। ଏଇଟା ଗୋଟିଏ ହେଲ୍ଦି ସାଇନ୍ କହିପାରିବା ଆମେ ଉତ୍କଳ ୟୁନିଭର୍ସିଟି ପାଇଁ?
ଏଇଟା ନିହାତି ଭାବରେ ହେଲ୍ଦି ସାଇନ୍। ଏଥିରେ ସେ ଖାଲି ବିଶ୍ୱବିଦ୍ୟାଳୟ 6ଟା, ଉତ୍କଳ ନୁହେଁ, 6ଟି ବିଶ୍ୱବିଦ୍ୟାଳୟକୁ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି ଏବଂ 70ଟି ମହାବିଦ୍ୟାଳୟକୁ ଆଇଡେଣ୍ଟିଫାଏ କରିଛନ୍ତି।
ହୁଁ ଆଜ୍ଞା।
ପ୍ରତ୍ୟକ୍ଷ ଭାବରେ ମୁଁ ସେ ପ୍ରକ୍ରିୟାରେ ଥିଲି ଯେତେବେଳେ ତିଆରି ହେଲା IDP, institutional development plan.
ହୁଁ ହୁଁ
ବିଶ୍ୱବିଦ୍ୟାଳୟମାନେ ସେମାନଙ୍କର ସେଣ୍ଟର ଫର୍ ଏକ୍ସଲେନ୍ସ ଡେଭଲପ୍ କରିବା ପାଇଁ 5 5ଟି ପ୍ରପୋଜାଲ ଦେଇଥିଲେ।
ଓକେ।
ସେଥିରୁ କିଛି ପ୍ରପୋଜାଲ ଆକ୍ସେପ୍ଟ ହେଇଛି, ଗ୍ରହଣ କରିଛନ୍ତି ସରକାର ଏବଂ ସେଇମାନଙ୍କୁ ଅନୁଦାନ ଦେବେ 5 ବର୍ଷ ପାଇଁ, ଯେଉଁଗୁଡ଼ାକ ନିହାତି ଆଗାମୀ 5 ବର୍ଷ ଭିତରେ ସେଣ୍ଟର ଫର୍ ଏକ୍ସଲେନ୍ସ ହେଇକି ବାହାରିବେ ଏବଂ ସେଇଗୁଡ଼ାକ କେବଳ ଗବେଷଣା ଆଉ ଶିକ୍ଷା ଯୋଗୁଁ ହିଁ ସେଣ୍ଟର ଫର୍ ଏକ୍ସଲେନ୍ସ ହେବେ।
ହୁଁ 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 ଆଚ୍ଛା ସାର୍, ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ହିସାବରେ କୁହାଯାଇପାରିବ।
ଏଇଟା ଏକଦମ ଡିମ୍ ପ୍ରୋଜେକ୍ଟ ଏବଂ ଭଲ ପ୍ରୋଜେକ୍ଟ ସରକାରଙ୍କର।
ଓକେ।
ୱାର୍ଲଡ ବ୍ୟାଙ୍କରୁ ଯଦିଓ ଋଣ ଆଣୁଛନ୍ତି, କିନ୍ତୁ ସମସ୍ତଙ୍କର ସହଯୋଗ ରହିବା ଦରକାର।
ହୁଁ ହୁଁ
ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷକମାନେ ଦାୟିତ୍ୱ ନେଇକି ଏଇଟା କାର୍ଯ୍ୟକାରୀ କଲେ ଗୁଣାତ୍ମକ ବିକାଶ ନିଶ୍ଚିତ ହେବ, ଏଥିରେ ମୁଁ ଦୃଢ଼ ଆଶାବାଦୀ।
ହଁ। ଡକ୍ଟର ପଣ୍ଡା, ଏଠି ଆକାଉଣ୍ଟେବିଲିଟି ମଧ୍ୟ ଆସୁଛି ଅଧ୍ୟାପକମାନଙ୍କର ୟୁନିଭର୍ସିଟି ସ୍ତରରେ, କିନ୍ତୁ ସମାନ ଆକାଉଣ୍ଟେବିଲିଟି ଷ୍ଟୁଡେଣ୍ଟ ମାନଙ୍କ କ୍ଷେତ୍ରରେ ରହିବା ଉଚିତ କି? ଯଦି ଷ୍ଟୁଡେଣ୍ଟ ମାନେ ଡିସିପ୍ଲିନ ହେବେନି, ପାଠ ପଢିବେ ନାହିଁ, ଅଧ୍ୟାପକ ବା ପ୍ରଫେସର ମାନେ ସାର୍ କରିବେ କ'ଣ?
ଦେଖନ୍ତୁ, ଛାତ୍ରମାନଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ରହୁଛି ଆମର ସରକାରୀ ବିଶ୍ୱବିଦ୍ୟାଳୟମାନଙ୍କରେ।
ହୁଁ ହୁଁ
ଛାତ୍ରମାନେ ଇଲେକ୍ସନ ପାଇଁ ଲଢ଼ିଲେ, 2 ମାସ କାଳ ଅନୁଷ୍ଠାନ ବନ୍ଦ ହେଲା।
ଆଜ୍ଞା।
ଛାତ୍ରମାନେ ବାହାର ପିଲାଙ୍କୁ ଆଣିକି ହଷ୍ଟେଲ ରଖିଲେ, ୟୁନିଭର୍ସିଟିର କର୍ତ୍ତୃତ୍ୱ ନାହିଁ ତାଙ୍କୁ ବାହାର କରିଦେବା ପାଇଁ, କାହିଁକି ଯାହାକୁ ଛୁଇଁମି ସେ ଯାଇକି ତାର ଏତେ ଥିବ, ତାର ହାଇଫାଇ କନେକ୍ସନ ଥିବ, ସେଇ ପିଲାକୁ ବାହାର କରିପାରିବେନି।
ହୁଁ ରାଇଟ୍।
ନା ପୋଲିସ କମିଶନର କିଛି କରିପାରିବେ, ନା ସରକାର କରିପାରିବେ କିଛି।
ହୁଁ
ଏଣୁ ଛାତ୍ରଙ୍କ ଉପରେ ୟୁନିଭର୍ସିଟିର କୌଣସି କର୍ତ୍ତୃତ୍ୱ ନାହିଁ।
ହୁଁ ହୁଁ
କିନ୍ତୁ ଆପଣ ଯେତେବେଳେ ସରକାର ଏଇ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି, ଏଇଠି ଯେଉଁ ତାଙ୍କ ଭିତରେ କମ୍ୟୁନିକେସନଟା ରହୁଛି, ଟିଚର ଆଉ ଟଟ୍ଙ୍କ ଭିତରେ ଯେଉଁ କମ୍ୟୁନିକେସନଟା ରହୁଛି, ଏଇଭଳି ଅବ୍ୟବସ୍ଥା ପଡ଼ୁନି।
ଆଚ୍ଛା। ହୁଁ ହୁଁ
ସେଠି ପ୍ରଫେସର ମାନେ ଛାତ୍ରମାନଙ୍କୁ ଡରନ୍ତିନି କି ପ୍ରଫେସର ମାନେ ଛାତ୍ରମାନଙ୍କୁ, ଛାତ୍ରର ଏଇ ରାଜନୈତିକ ପ୍ରଭାବ ଅନୁଷ୍ଠାନ ଭିତରେ ନାହିଁ।
ଆଚ୍ଛା। ହୁଁ ହୁଁ
କେବଳ ତାଙ୍କର ଅନୁଷ୍ଠାନ ଯାହା କରିବ, ତାଙ୍କ ପ୍ରଫେସର ମାନେ ଯାହା କରିବେ ଆଉ ତାଙ୍କ ରିସର୍ଚ୍ଚ କରିବେ।
ହୁଁ ହୁଁ
ଆଉ ରିସର୍ଚ୍ଚ ପାଇଁ ଯାହା ଦରକାର, ଏବେ ସୋଆ ୟୁନିଭର୍ସିଟିରେ ଏମାନେ 20 ନମ୍ବର ଯାଇକି ପହଞ୍ଚିଲେ କେବଳ ତାଙ୍କ ରିସର୍ଚ୍ଚ ପେପର ଲାଗି।
ଆଚ୍ଛା।
ସେ ଯାହା ଦରକାର ସେ ତାଙ୍କର ଅନୁଷ୍ଠାନ ତାଙ୍କୁ ଯୋଗେଇ ଦେଇପାରୁଛି ରିସର୍ଚ୍ଚ କରିବା ପାଇଁ।
ହୁଁ ହୁଁ
ଯେଉଁ ଯେଉଁ ବଡ଼ ବଡ଼ ସାଇଣ୍ଟିଷ୍ଟ ବାହାରେ ଥିଲେ, ସେମାନେ ତ ଆସିକି ସମସ୍ତେ ବର୍ତ୍ତମାନ ଡାଇରେକ୍ଟର ଅଫ୍ IIT ଆସିକି ସେଇଠି ରହୁଛନ୍ତି ରିଟାୟାରମେଣ୍ଟ ପରେ, ଦିଗ୍ଦର୍ଶନ ଦେଇପାରୁଛନ୍ତି ସେମାନେ, ଯୋଉଟାକି ଆମର ସରକାରୀ ଅନୁଷ୍ଠାନ ନାହିଁ।
ହୁଁ ଆଚ୍ଛା।
ଜଣେ କିଏ ରିଟାୟାର କରିବ, ସିଏ କେବେ କେତେ ଜଲ୍ଦି ଯିବ ତା ତଳ ଲୋକ ଭାବୁଥିବ।
ଡକ୍ଟର ପଣ୍ଡା, ଏଠି ଆଉ ଗୋଟିଏ ଦିଗ ମଧ୍ୟ ସାର୍ ଆସୁଛି ଯାହା ଜାଣିବାକୁ ଚାହିଁବି। ଗୋଟେ ଆପଣ ଯେତେବେଳେ ବିଜେପି କଲେଜରେ ଥିଲେ, ଗୋଟେ କ୍ୟାଲେଣ୍ଡର ଇୟର ଆମେ ଫିକ୍ସ କରିପାରିଥିଲେ କି ଏବେ ପାଠପଢ଼ା ଆରମ୍ଭ ହେବ, ଏବେ ପାଠପଢ଼ା ସରିବ, ଏବେ ପରୀକ୍ଷା ହେବ?
ଆମେ
ଆପଣ ଏବେ ଗୋଟେ ବେସରକାରୀ ସ୍ତର ସହିତ ଜଡ଼ିତ ଅଛନ୍ତି, କଲେଜ ସହିତ।
ଆଜ୍ଞା, ଆମେ କ୍ୟାଲେଣ୍ଡର ଇୟର ସେତେବେଳେ ବି କରିପାରୁଥିଲୁ, କାହିଁକି ସେତେବେଳେ ଆମର ଗୋଟେ ଉତ୍ତରଦାୟିତ୍ୱ ଥିଲା ଯେ ଆମେ ଆମ ଅନୁଷ୍ଠାନକୁ ଆଗେଇ ନେବୁ।
ହୁଁ ହୁଁ ହୁଁ
ଆମେ ଥିଲାବେଳେ ଏତେଟା ସାଇନ୍ ଡାଇ କ୍ଲୋଜ୍ ହେଉନଥିଲା କି ଏତେଟା ନଥିଲା।
ଏବେ ସାର୍?
ଏବେ ତ ଦେଖୁଛନ୍ତି, ପ୍ରତି ବର୍ଷ ଆପଣ ଦେଖିବେ ଯଦି ଆପଣ ଯେମିତି ରଥଯାତ୍ରା ହେଉଛି ସେମିତି ସାଇନ୍ ଡାଇ କ୍ଲୋଜ୍ ହେଉଛି।
ହୁଁ ଆଚ୍ଛା।
ଏଇ ବିଜେପି କଲେଜରେ କହିବେ ଆପଣ ଦେଖିବେ
ଗୋଟେ ପରମ୍ପରା ହେଇସାରିଲାଣି ସାଇନେଡାଏ ହବା।
ସାଇନ୍ ଡାଇ କରିବା ପାଇଁ। ଆଉ ସବୁ ରାଜନେତା ଚାହୁଁଛନ୍ତି ଯେ ତାଙ୍କର ଦଳର ଲୋକଟା ଯାଇକି ସେଠି ସଭାପତି ହଉ।
ସାର୍, ମୁଁ ଯଦି ଗୋଟେ ସିଙ୍ଗଲ ଲାଇନରେ ଆପଣଙ୍କୁ ପଚାରିବି, ଆମେ ପାଠରେ ପଛୁଆ କାହିଁକି? ଆମେ ପାଠ ପଢୁନାହିଁ ବୋଲି ପଛୁଆ, ଆମକୁ ପଢାଉ ନାହାନ୍ତି ବୋଲି ପଛୁଆ, ନା ପାଠ ପଢାଇବାର ବାତାବରଣ ଆମକୁ ମିଳୁନାହିଁ ବୋଲି ଆମେ ପଛୁଆ ସାର୍?
ଗୋଟିଏ ନାହିଁ, ତିନିଟା ଯାକ ଆପଣ ଯାହା କହିଲେ ତିନିଟା ଯାକ ସତ। ନା ତା ବାତାବରଣ ଅଛି, ନା ଯିଏ ପାଠ ପଢ଼ଉଛି ତାର କିଛି ଇଚ୍ଛା ଅଛି, ନା ଯିଏ ଆସିଛି ଅନୁଷ୍ଠାନକୁ ସେ ପାଠ ପଢ଼ିବା ପାଇଁ ଆସିଛି ସରକାର ସ୍ତରରେ।
ସାର୍, ଆମେ ଦିଲ୍ଲୀ ଆଉ ଜେଏନୟୁ ସହିତ ଉତ୍କଳ ୟୁନିଭର୍ସିଟିର କମ୍ପାରିଜନ କରିପାରିବା କି?
ନାଇଁ, ନିଶ୍ଚିତ ଭାବରେ କରାଯାଉଥିଲା। ଆମର ଯେତେ ପିଲା ଉତ୍କଳ ଇନଷ୍ଟିଚ୍ୟୁଟରୁ ଯାଉଥିଲେ, ଆପଣ ଦେଖିବେ ଯେତେ ଚିଫ୍ ସେକ୍ରେଟାରୀ ରିଟାୟାର କରିକି ଯାଇଛନ୍ତି ସେମାନେ ଉତ୍କଳ ଇନଷ୍ଟିଚ୍ୟୁଟ୍ ଛାତ୍ର ଥିଲେ।
ରାଇଟ୍। ହୁଁ ଆଜ୍ଞା।
ଆଉ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ବି ଟପ୍ କରିକି ସେମାନେ ଆସୁଥିଲେ।
କିନ୍ତୁ ସାର୍ ବର୍ତ୍ତମାନ ଆଉ ହଉନି।
ବର୍ତ୍ତମାନ ନାହିଁ, ବର୍ତ୍ତମାନ ସେଇଟା ଅଭାବ, କାହିଁକି ପିଲାଙ୍କ ପାଖରେ ଦିଗ୍ଦର୍ଶନ ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଏଇ ବାବଦରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ସାର୍ ଅସୁବିଧା କୋଉଠି ରହୁଛି? ଆମେ ଯେତେବେଳେ ଅତୀତର ପୃଷ୍ଠା ସବୁ ଓଲଟଉଛୁ, ସେତେବେଳେ କୁହାଯାଏ ଚିଫ୍ ସେକ୍ରେଟାରୀ ମାନେ ଉତ୍କଳ ୟୁନିଭର୍ସିଟିରୁ ବାହାରୁଥିଲେ, ବଡ଼ ବଡ଼ ପୋଜିସନରେ ରହୁଥିଲେ ଯେଉଁମାନେ ଉତ୍କଳ ୟୁନିଭର୍ସିଟିରୁ ବାହାରୁଥିଲେ। ସାର୍, ଏବେ ବି ବାହାରୁଛନ୍ତି, ବଡ଼ ବଡ଼ ପୋଜିସନରେ ମଧ୍ୟ ରହୁଛନ୍ତି, କିନ୍ତୁ ସାର୍ ସେଇ ଚିତ୍ର ଆଉ ଦେଖିବାକୁ ମିଳୁନାହିଁ।
ନା, ସେମିତି ନୁହେଁ। ମଝିରେ ଆପଣମାନେ ଯଦି ଅନୁଧ୍ୟାନ କରିବେ ଭଲ ଭାବରେ, ଛାତ୍ରମାନେ ବହୁ ପରିମାଣରେ ଟେକ୍ନିକାଲ ଏଜୁକେସନ୍ ପାଇଁ ଆକୃଷ୍ଟ ହେଇଥିଲେ।
ସାର୍।
ବର୍ତ୍ତମାନ ଦେଖନ୍ତୁ ପୁଣି ବଦଳିଛି, ଛାତ୍ରମାନେ ସାଧାରଣ ଶିକ୍ଷା ପ୍ରତି ଆକୃଷ୍ଟ ହେଲେଣି।
ହୁଁ
ଏ ବର୍ଷର ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି, ଏ ଯେଉଁ 16-17 ଶିକ୍ଷାବର୍ଷଠୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ ଆସିଛି।
ହୁଁ ହୁଁ
ଯେଉଁ ଛାତ୍ରମାନେ ଆସିଛନ୍ତି ସେମାନଙ୍କର ଯଦି ମେରିଟ୍ ଆପଣ ଦେଖିବେ, ଆପଣ ନିର୍ଦ୍ଦିଷ୍ଟ ଭାବରେ ଯେକୌଣସି ବିଶ୍ୱବିଦ୍ୟାଳୟ ସାଙ୍ଗରେ ସେମାନଙ୍କୁ ତୁଳନା କରିପାରିବେ।
ଆଚ୍ଛା। ହୁଁ ହୁଁ
ଏବଂ ଏ ବର୍ଷ ମଧ୍ୟ ଯେଉଁ ପରିମାଣରେ ନିଯୁକ୍ତ ହେଇଛି, ଶିକ୍ଷକ ନିଯୁକ୍ତି ହେଇଛନ୍ତି, ଯାହା ଚାଲିଛି, ଯଦି ଆମକୁ ଅଧ୍ୟାପକ ନିଯୁକ୍ତିରେ ସ୍ୱତନ୍ତ୍ରତା ଦିଆଯାଆନ୍ତା ଏବଂ ଆଉ କିଛି ଅଧ୍ୟାପକ ଏବଂ କର୍ମଚାରୀ ବ୍ୟବସ୍ଥା କରିଦିଆଯାଆନ୍ତା, ତାହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ ନିଶ୍ଚିତ ଭାବରେ ଦିଲ୍ଲୀ ଜେଏନ୍ୟୁ ସାଙ୍ଗରେ କମ୍ପିଟ୍ କରି ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ।
ହୁଁ ଆଚ୍ଛା। ହୁଁ ହୁଁ ଓକେ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଆଉ କିଛି ପ୍ରସ୍ତାବ ଆଡ୍ କରିବାକୁ ଚାହିଁବେ ଯାହାଫଳରେ ବ୍ୟବସ୍ଥାରେ ଉନ୍ନତି ଆସିପାରିବ?
ନାଇଁ, ପ୍ରଥମ କଥା ତ ହେଲା ଯୋଉଟା ଗୋଟେ ଅଟୋନୋମି କଥା, ଯୋଉଟା ଖାଲି ଯେ ସରକାରଙ୍କର ନିୟନ୍ତ୍ରଣାଧୀନ ହେଇକିରି ରହିଲେ ସେଠି ଶିକ୍ଷାର ମାନ ବୃଦ୍ଧି ହେଇପାରେ ନାହିଁ।
ହୁଁ
ଶିକ୍ଷକମାନଙ୍କର ଅଟୋନୋମି ରହିବା କଥା ପରୀକ୍ଷା କେନ୍ଦ୍ରିତ କରିବାରେ, ପରୀକ୍ଷା ପରିଚାଳନା କରିବାରେ ଶିକ୍ଷକମାନଙ୍କର ସଫିସିଏନ୍ସି ରହିବା କଥା।
ଓକେ। ହୁଁ ହୁଁ
ଆଉ ଦ୍ୱିତୀୟ ତୃତୀୟ କଥା ହେଲା ଯେ ଖାଲି ବିଶ୍ୱବିଦ୍ୟାଳୟ ଶିକ୍ଷାଟା ଯୋଉ କଲେଜ ଶିକ୍ଷାର ଏକ୍ସଟେନସନ ନୁହଁ, ସେଠି ଲିବରାଲ ଏଜୁକେସନକୁ, ଟେକ୍ନିକାଲ ଏଜୁକେସନକୁ, ରିସର୍ଚ୍ଚକୁ ସବୁକୁ ପ୍ରାଧାନ୍ୟ ଦିଆଯିବା କଥା।
ହୁଁ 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 ହୁଁ
ଯୋଉଟା ଯଦି ଆମେ ଖାଲି ଭିତ୍ତିଭୂମି no doubt is very important, କିନ୍ତୁ ଭିତ୍ତିଭୂମି ସାଙ୍ଗରେ ଯଦି ଟିଚର୍ସ ରିକ୍ରୁଟମେଣ୍ଟ ଯଦି ନ ହୁଏ ତାହେଲେ ଶିକ୍ଷାର ମାନ ବୃଦ୍ଧି ହେଇପାରିବ ନାହିଁ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
କାହିଁକି ଫିଡର ଯୋଉ କଲେଜରୁ ଖାଲି ୟୁନିଭର୍ସିଟି ମାନେ ଆମେ ୟୁନିଭର୍ସିଟି କ୍ୟାମ୍ପସକୁ ନେବା ନାହିଁ, କଲେଜକୁ ବି ନେବା, ଆଉ ସେ କଲେଜ ମାନଙ୍କରୁ ବି ଭଲ ପିଲା ଆସିପାରିବେନି।
ହୁଁ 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 ହୁଁ
ଏବେ ଯେମିତି ତ୍ରିପାଠୀ ସାର୍ କହୁଥିଲେ, ଭଲ ପିଲା ଆସୁଛନ୍ତି ମାନେ ବହୁତ ଭଲ କଥା।
ଓକେ।
ପିଲାଙ୍କ ଭିତରେ ପାଠ ପଢ଼ାର ଗୋଟେ ବାତାବରଣ ଯଦି ସୃଷ୍ଟି କରିବାର ଅଛି, ତାହେଲେ ସଫିସିଏଣ୍ଟ ନମ୍ବର ଅଫ ଟିଚର୍ସ ଯଦି ନ ହୁଅନ୍ତି ତାହେଲେ ସେ ସମସ୍ୟା ସଦାବେଳେ ଲାଗି ରହିବ।
ହୁଁ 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 ଓକେ। ତ ଆମେ ଆଶା କରିବା ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଯେ ଏହି ତମାମ ପ୍ରସ୍ତାବ ରାଜ୍ୟ ସରକାର ଗୁରୁତ୍ୱର ସହିତ ଗ୍ରହଣ କରିବେ ଏବଂ ଯେତେବେଳେ ଆସନ୍ତା ଶିକ୍ଷାବର୍ଷକୁ ଆମେ ଆନାଲାଇଜ କରିବା ସେତେବେଳର ଚିତ୍ର ଅଲଗା ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ ଏବଂ ଡକ୍ଟର ଆର୍ ଏନ୍ ପଣ୍ଡା ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ।